ଜୟ ଶ୍ରୀ ମହାକାଳ ସାଙ୍ଗମାନେ, ମୁଁ ଏବେ ପହଞ୍ଚି ଯାଇଛି ଓଁକାରେଶ୍ୱର ଟେମ୍ପଲ୍ ସାମ୍ନାରେ। ଆମ ଗାଡ଼ି ଆଣି ଆମକୁ ଛାଡ଼ି ଦେଇଥିଲା। ତ ମୋର ସବୁ ସାଙ୍ଗ ଆସ୍ତେ ଆସ୍ତେ ଓହ୍ଲେଇ ଆସିଗଲେଣି। ମୁଁ ଏବେ ପହଞ୍ଚି ଯାଇଛି ନର୍ମଦା ନଦୀ କୂଳେ ଥିବା ବଜାର ପାଖରେ। ତ ଆଗ ଆମେ ଏଇଠି ଗାଧେଇବା, ଗାଧେଇ ସାରିଲା ପରେ ତାପରେ ଯିବା ବାବାଙ୍କ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ, ନଦୀର ସେପଟେ ଗୋଟେ ପାହାଡ଼ ଅଛି, ପାହାଡ଼ ଉପରେ ବାବାଙ୍କ ମନ୍ଦିର। ସେଇଠିକି ଆମେ ଯିବା ବୁଲିବା ପାଇଁ, ବାବାଙ୍କ ଦର୍ଶନ କରିବା। ଏଇଠି ଆପଣଙ୍କୁ ଫୁଲ ଚନ୍ଦନ ସବୁ ମିଳିଯିବ, ଭୋଗ ସାମଗ୍ରୀ ଜିନିଷ ସବୁ ଏଇଠି ମିଳୁଛି। ତାପରେ ଚାଲନ୍ତୁ ଯିବା, ଆମେ ଏବେ ଗାଧେଇବା। ବହୁତ ଭିଡ଼ ଅଛି। ସାଙ୍ଗମାନେ ମୋର ଗଲେ ଗାଧେଇବା ପାଇଁ। ମୋତେ ଲାଗୁଛି ଟିକେ ଥଣ୍ଡା ଅଛି, ମୁଁ ଗାଧେଇବି କି ନାହିଁ, କିନ୍ତୁ ମୁଁ ସହିପାରୁନି। ଚାଲନ୍ତୁ ଯିବା, ମୁଁ ବି
ସହିହବନି, ଚାଲନ୍ତୁ ଯିବା ଗାଧେଇବା ଆଉ ଯାହା ହବ ଦେଖ।
ମୁଁ ବି ଗାଧେଇ ପଡ଼ିଥିଲି। ଗାଧେଇ ସାରି ଆମେ ସାଙ୍ଗମାନେ ଟିକେ ଫଟୋ ଉଠା ଉଠି କଲୁ। ଫଟୋ ଉଠେଇ ସାରି ଦେଖୁଥିବେ ବାବାଙ୍କ ଏଇଠୁ ଦର୍ଶନ ଟିକେ ନମସ୍କାର ହେଇଗଲୁ। ଏବେ ଆମେ ଯିବା ଆଗ ବୋଟ୍ରେ ପୁରା ପରିକ୍ରମା କରିବା, ତାପରେ ଯାଇ ବାବାଙ୍କ ଦର୍ଶନ କରିବା। ମୁଁ ଆସିଯାଇଥିଲି, ସମସ୍ତେ ଡ୍ରେସ୍ ଚେଞ୍ଜ କରିଦେଇଥିଲେ, ମୁଁ ବି ମୋର ଡ୍ରେସ୍ ଚେଞ୍ଜ କରିଦେଲି। ସାଙ୍ଗମାନେ ସବୁ ବୋଟ୍ରେ ବସିଗଲେ। ଚାଲନ୍ତୁ ଯିବା ଏବେ ବାବାଙ୍କ ଦର୍ଶନ କରିବା। ପୁରା ରାଉଣ୍ଡ ହିଁ ବୁଲି ପରିକ୍ରମା କମ୍ପ୍ଲିଟ୍ କରିବା, ତାପରେ ବାବାଙ୍କ ଦର୍ଶନ କରିବା। ଚାଲନ୍ତୁ ଦେଖିବା, ବୋଟ୍ରେ ସମସ୍ତେ ଚଢ଼ିଗଲେ, ବୋଟ୍ ବାଲା ବି ଆସିଗଲେ। ଚାଲନ୍ତୁ ଯିବା, ମୁଁ ବି ବସୁଛି।
ହର ହର ମହାଦେବ ଶମ୍ଭୋ। ନର୍ମଦା ଡ୍ୟାମ ଦେଖିପାରୁଛନ୍ତି ସାଙ୍ଗମାନେ, ନର୍ମଦା ଡ୍ୟାମ ପାଖକୁ ପହଞ୍ଚି ପୁରା ଡ୍ୟାମ ପାଖକୁ ବୋଟ ନେଇକିନା ଯିବ ଏବେ।
नर्मदा और कावेरी नदी का संगम उधर, उधर देख लो, वो कावेरी नदी है उधर, बताओ ना। हाँ, ये कावेरी और ये नर्मदा, ये नर्मदा कावेरी का संगम। वो सामने वाला बिजली पावर हाउस जहाँ से पानी छोड़ते हैं। और ये नर्मदा नदी में डैम बना ओंकारेश्वर डैम बोलते हैं। जल ले लो, जल।
यहाँ से वहाँ से नर्मदा नदी।
हाँ, ये नर्मदा कावेरी संगम है। उधर उधर जा रहे ना, वो कावेरी।
ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଏ ଜାଗାଟା, ଦେଖନ୍ତୁ। ବାह ବାह ବାह, ପାହାଡର ପୁରା ଚାରିପଟ ପାଣି ଅଛି। ଦେଖ, ଲୋକ ବି ସେଇଠି ଯାଇଛନ୍ତି, ସବୁ ବୁଲୁଛନ୍ତି। ପୁରା ଗୋଟେ ଡ୍ୟାମ ରହୁଛି, ଡ୍ୟାମ କେମିତି ପାଣି ଝରୁଛି ବା ଅତି ସୁନ୍ଦର ଦେଖାଯାଉଛି ବା।
जल ले लो, जल, जल ले लो।
ଜଲ ଜଲ ले लो, ଜଲ
ले लो भैया, जल।
ମହାକାଳେଶ୍ୱରୀ।
हाँ, पहले नर्मदा जी के दर्शन, उसके बाद में मंदिर जाते हैं। उसके बाद में ऊपर ओंकार महाराज के दर्शन है।
ବୋଟ୍ ବାଲା ଭାଇ ଏତେ ବଢ଼ିଆ ଲୋକ ଥିଲେ, ପୁରା ଆମକୁ ଚାରି ସାଇଡ଼୍ ବୁଲେଇକିନା ଦର୍ଶନ କରେଇଥିଲେ। ଯେଉଁଠି ନର୍ମଦା ନଦୀ କାବେରୀ ନଦୀର ସଙ୍ଗମ ସ୍ଥଳୀ ଦେଖେଇଥିଲେ, ଡ୍ୟାମ୍ ସାଇଡ଼୍ ପୁରା ବୁଲେଇକିନା ଦେଖେଇଥିଲେ, ରିଟର୍ନ ଆମକୁ ନେଇକିନା ଆସିଥିଲେ। ଦେଖୁଥିବେ, ପଥର ସାଇଡ଼୍ରେ ପୁରା ବୋଟ୍ ଯାଉଛି, କେତେ ସୁନ୍ଦର ଭ୍ୟୁ ଆସୁଛି। ଆଗକୁ ଝୁଲା ପୋଲ ପାସ୍ କରିକିନା ଆମେ ଏବେ ଆଗକୁ ଯାଉଛୁ। ସେ ସାମ୍ନାରେ ଯେଉଁ ଅଛି, ଦେଖିବେ, ବାବାଙ୍କ ଦର୍ଶନ କରାଉଛି ଜୁମ୍ କରି। ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ପୁରା ପାଣିରେ ଆମେ ବୁଲୁଛୁ ଏବେ। ସାଇଡ଼୍ରେ ଦେଖିପାରୁଥିବେ, ଓଁକାରେଶ୍ଵର ଟେମ୍ପଲ୍ ଏପଟେ ରହିଲା, ସେପଟେ ଅଛି ମାମଲେଶ୍ୱରୀ ମନ୍ଦିର, ଯାହାକି ଦୁଇଟି ମନ୍ଦିର ଦର୍ଶନ କରିସାରିଲେ ଗୋଟେ ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେଇଥାଏ। ତ ଆମେ ଆଗ ଚାଲ ଓଁକାରେଶ୍ଵର ଦର୍ଶନ କରିନେବା, ତାପରେ ଯିବା ମାମଲେଶ୍ୱରୀ ଟେମ୍ପଲ୍ ବୁଲିବା ପାଇଁ। ବୋଟ୍ ବାଲା ଭାଇ ଏଇଠୁ ବୁଲେଇକିନା ଆମକୁ ନେବେ। ଦେଖିପାରୁଥିବେ, ଗୁରୁ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କ ମୂର୍ତ୍ତିମା ହେଇଛି, ବହୁତ ବଡ଼ ମୂର୍ତ୍ତି। ଜୁମ୍ କରି ଦେଖୁଛି, କେତେ ଦୂରରେ ଅଛି ପୁରା, ମୁଁ ଜୁମ୍ କରି ଦେଖୁଛି, ଦେଖନ୍ତୁ। ଯଦି ସମୟ ହୁଏ ଆମେ ସେଠିକି ନିହାତି ଯିବି, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇବି। ଦେଖିପାରୁଥିବେ, ମନ୍ଦିର ସାମ୍ନାକୁ ଏବେ ବୋଟ୍ ନେଇ ଭାଇନା ଯାଉଛନ୍ତି। ପୁରା ସାମ୍ନାରେ ସାଇଡ଼୍ରେ ଲଗେଇଦେଲେ, ଉପରକୁ ସେ ଯେଉଁ ଦେଖାଯାଉଛି ପାହାଚ ସବୁ ହେଇଛି, ସେଇଥିରେ ଉପରକୁ ଯାଇକିନା ବାବାଙ୍କ ଦର୍ଶନ କରିବା। ଏବେ ଆମେ ବୋଟ୍ରୁ ଓହ୍ଲେଇ ସାରିଛୁ, ଚାଲନ୍ତୁ ଯିବା ଏବେ ଉପରକୁ, ବାବାଙ୍କ ଦର୍ଶନ କରିବା।
ଆମେ ଭୋଗ ନେଇକି ପଳେଇ ଆସିଛୁ, ଫୁଲ ହରିଆ। ଏଇଠି ଆମକୁ ବୋଟ ବାଲା ଛାଡ଼ିଦେଲା, ଏଇ ପାଖରେ ସାଇଡରେ ପୁରା ଲଗେଇଲା। ଚାଲ ଭିତରକୁ ଯିବା ଏବେ ଆଉ।
ଚାଲନ୍ତୁ, ଏବେ ବାବାଙ୍କ ଦର୍ଶନ କରୁଛି। ଆପଣଙ୍କ ଡିସପ୍ଲେ ଲାଗିଛି, ଆମେ ଏବେ ଲାଇନ୍ରେ ଛିଡ଼ା ହେଇଯାଇଛୁ। ଡିସପ୍ଲେରେ ପୁରା ଲାଇଭ୍ ଚାଲିଛି, ବାବାଙ୍କ ଦର୍ଶନ କରିପାରିବେ ଏଇଠୁ।
ଚାଲନ୍ତୁ, ବହୁତ ତ ଭିଡ଼ ଅଛି, ଆଗକୁ ମୋବାଇଲ ଆଲାଉ ନାହିଁ, ମୁଁ ଦେଖେଇ ପାରିବିନି, ଡିସପ୍ଲେରେ ଦେଖିନିଅନ୍ତୁ। ବହୁତ ଭିଡ଼ ଅଛି। ଚାଲନ୍ତୁ ଏବେ ବାବାଙ୍କ
ଜୟ ଶ୍ରୀ ମହାକାଲ। ବାବାଙ୍କ ଦର୍ଶନ ଫାଇନାଲି ହେଇଯାଇଛି। ଅତି ସୁନ୍ଦର ଭାବେ ଦର୍ଶନ ହେଲା। ପୁରା ସାମ୍ନାରେ, ପୁରା ପାଖରୁ ଆମେ ଦର୍ଶନ କଲୁ, ପୁରା ଲାଇନ୍ ଲଗେଇକିନା। ଅତି ସୁନ୍ଦର ଲାଗିଲା, ପୁରା କି ଆନନ୍ଦ ଖୁସି ଲାଗିଲା। ଯାହା ହଉ, ଭଲରେ ଭଲରେ ଆଜି ଦର୍ଶନ ହେଇସାରିଛି। ଚାଲନ୍ତୁ ଆଗକୁ।
ଆମେ ଏବେ ଦର୍ଶନ କରି ପାହାଚରେ ତଳକୁ ଆସୁଥିଲୁ। ଦେଖିପାରୁଥିବେ ସାଙ୍ଗମାନେ, ଏଠି ବହୁତ ମାଉସୀମାନେ ବିକୁଛନ୍ତି ସବୁ ଫଳ ହରିକା, କାକୁଡ଼ି, ଚଣା ମସଲା। ତ ରାଜା ପାଇଁ ମୁଁ ଗୋଟେ ଚଣା ମସଲା କାକୁଡ଼ି କିଣି ଦେଇଥିଲି, ସେ ଖାଇବ ବୋଲି। ତ ବୋଟ୍ରେ ଆମେ ବସି ଯାଇଥିଲୁ ସମସ୍ତେ ସେପଟକୁ ଯିବା ପାଇଁ, ଯେଉଁପଟୁ ଆମେ ଆସିଥିଲୁ ଆଗ, ସେଇପଟୁ ଆଗ ପ୍ରଥମେ ଆସିଥିଲୁ ଓଁକାରେଶ୍ୱର ଦର୍ଶନ କରିବା ପାଇଁ। ପୁଣି ବୋଟ୍ରେ ସେପଟକୁ ଯାଉଛୁ। ବାବା ମାମଲେଶ୍ୱରୀ ମନ୍ଦିର ଦର୍ଶନ କରିସାରିବୁ, ତାପରେ ଓଁକାରେଶ୍ୱର ପୁରା ଜ୍ୟୋତିର୍ଲିଙ୍ଗ କମ୍ପ୍ଲିଟ୍ ହେବ ଦର୍ଶନ। ଚାଲନ୍ତୁ ଏବେ ଯିବା। ସେପଟରେ ଘାଟ ଅଛି ପୁରା, ସେଇ ଘାଟରେ ବୋଟ୍ ଲାଗିବ, ଆମେ ଉପରକୁ ଚାଲି ଚାଲି ଯିବୁ। ଦେଖିପାରୁଥିବେ ଏପଟର ଭ୍ୟୁ କେମିତି ଅଛି। ଏବେ ମୁଁ ମନ୍ଦିରରେ ପହଞ୍ଚି ସାରିଛି। ଭିଡ଼ିଓ ତ ଠିକ୍ସେ ଦେଖେଇ ହେବନି। ଚାଲ ଦର୍ଶନ କରିସାରେ ଆପଣମାନଙ୍କୁ ଦେଖାଉଛି। ମନ୍ଦିର ହିଁ ଦେଖେଇ ଦେଉଛି, ଭିତରକୁ ଫୋନ୍ ଆଲାଉ ନାହିଁ। ଇଏ ହେଉଛି ମାମଲେଶ୍ୱରୀ ମନ୍ଦିର, ଯିଏକି ସେଇ ବାବାଙ୍କର। ତ ଏବେ ଆମେ ଦର୍ଶନ କରି ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ମୋବାଇଲ ଭିତରୁ ଆଲାଉ ନାହିଁ, ଏଇ ପର୍ଯ୍ୟନ୍ତ ମୁଁ ଦେଖେଇ ପାରୁଛି। ଚାଲନ୍ତୁ ସାଙ୍ଗମାନେ।
ମାମଲେଶ୍ୱର ଟେମ୍ପଲ କମ୍ପ୍ଲିଟ। ଏବେ ଆମେ ଚାଲିଲୁ, ଗାଡ଼ି ଆସିଗଲାଣି। ବାପରେ, ଜଲ୍ଦି ଜଲ୍ଦି ଚାଲ।
ଚାଲନ୍ତୁ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଗୋଟେ ଲାଇକ୍ ଆଉ କମେଣ୍ଟ କରି ସାଙ୍ଗମାନଙ୍କୁ ନିହାତି ସେୟାର କରିଦେବ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଶ୍ରୀ ମହାକାଲ, ଜୟ ଜଗନ୍ନାଥ, ଜୟ ମହାକାଲ। ଚାଲ ସାଙ୍ଗମାନେ, ଏବେ ଆମ ଗାଡ଼ି ଆସିଗଲେ, ଆମେ ଏବେ ଯିବୁ। ଚାଲନ୍ତୁ, ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବ।